ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକ୍ ପଇସା କଟିଯାଉଛି, ତ କେମିତି ଆପଣ ବନ୍ଦ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକ୍ ପଇସା କଟୁଛି, ତାହେଲେ ଆପଣଙ୍କ ଫୋନ୍ପେରେ ଅଟୋ ପେ ଏନେବଲ୍ ଅଛି, ଯେଉଁଥିପାଇଁ ଫୋନ୍ପେରୁ ଅଟୋମେଟିକ୍ ଆପଣଙ୍କର ପଇସା କଟିଯାଉଛି। ତ କେମିତି ଆପଣ ଫୋନ୍ପେରେ ଅଟୋ ପେ ପରମାନେଣ୍ଟଲି ସବୁଦିନ ପାଇଁ ବନ୍ଦ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ଫୋନ୍ପେରୁ ଅଟୋମେଟିକ୍ ପଇସା କଟୁଛି, ଯେମିତି ଆପଣ ନିଜ ଫୋନ୍ରେ ବହୁତ ସାରା ଆପ୍ ଇନଷ୍ଟଲ୍ କରିଥିବେ, ଏମିତିରେ ଆପଣ କୌଣସି ଆପ୍ରେ ଭୁଲରେ ବା ଜାଣତରେ ଅଜାଣତରେ ସବସ୍କ୍ରାଇବ୍ କରି ନେଇଥିବେ, ଯାହା ବି ତା'ର ଚାର୍ଜେସ୍ ରହିଛି, ଫୋନ୍ପେରେ ଅଟୋ ପେ ଅନ୍ ହେଲା ପରେ ଅଟୋମେଟିକ୍ ପଇସା କଟିଥାଏ। ତ ଫୋନ୍ପେରେ ଅଟୋ ପେ ବନ୍ଦ କରିବା ପାଇଁ ଫୋନ୍ପେ ଓପନ୍ କରିବେ। ଫୋନ୍ପେ ଏଠି ଓପନ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଯାହା ବି ପଇସା କଟୁଛି, ଏଠି ଆପଣ ଦେଖିବାକୁ ମିଳିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଅଟୋ ପେରେ ପଇସା ଏଠି କଟୁଛି। ତ ଆପଣଙ୍କର ଡିଫରେଣ୍ଟ ଆମାଉଣ୍ଟ ହେଇପାରେ, ଅଲଗା କିଛି ପଇସା, ଅଲଗା କିଛି ଚାର୍ଜେସ୍ ଆପଣଙ୍କର କଟୁଥିବ, ଯେମିତି 50 ଟଙ୍କା, 100 ଟଙ୍କା, 500 ଟଙ୍କା, ଯାହା ବି ଆପଣ ଅଟୋ ପେ ସବସ୍କ୍ରାଇବ୍ କରିଥିବେ, ସେତିକି ଆପଣଙ୍କର କଟୁଥିବ। ତ କେମିତି ବନ୍ଦ କରିବେ? ଏଥିପାଇଁ ହୋମ୍ରେ କ୍ଲିକ୍ କରିବେ, ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ମ୍ୟାନେଜ୍ ପେମେଣ୍ଟ, ସିଲେକ୍ଟ କରିବେ। ତାପରେ ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଯାହା ମିଳିବ ମୋର୍ ଅପସନ୍। ଏହାରି ଭିତରେ ଅପସନ୍ ଅଛି ଅଟୋ ପେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରିବେ, ଅନଗୋଇଂରେ ଯାହା ବି ଅଟୋ ପେ ଆପଣ ସବସ୍କ୍ରାଇବ୍ କରିଛନ୍ତି, ସେ ଏଠି ଆପଣ ଦେଖିବାକୁ ମିଳିବ ଅନଗୋଇଂରେ, ଆପଣ ଦେଖିପାରୁଛନ୍ତି। ତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର କେତେ ଚାର୍ଜେସ୍ କଟୁଛି, ଡେଟ୍ ଆପଣ ଦେଖିବାକୁ ମିଳିବ, କେଉଁ ଆକାଉଣ୍ଟରୁ କଟୁଛି, ଆପଣଙ୍କୁ ଡେବିଟ୍ରେ ଦେଖିବାକୁ ମିଳିବ। ତ ଉପରେ ଦେଖିବା ଅପସନ୍ ଅଛି ପଜ୍। ଯଦି ଏଠି ଆପଣ କ୍ଲିକ୍ କରିବେ, ଯଦି ଆପଣ ଚାହୁଁଛନ୍ତି କିଛି ଦିନ ପାଇଁ ବନ୍ଦ କରିବା ପାଇଁ, ଏଠି ଆପଣ କଷ୍ଟମ୍ ଡେଟ୍ରେ ସିଲେକ୍ଟ କରିକି ଡେଟ୍ ସିଲେକ୍ଟ କରିପାରିବେ। କିନ୍ତୁ ଯଦି ଆପଣ ପରମାନେଣ୍ଟଲି ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତଳେ ଅପସନ୍ ଅଛି ଡିଲେଟ୍ ଅଟୋ ପେ, ଏଇ ଅପସନ୍ ସିଲେକ୍ଟ କରିବେ। ଡିଲେଟ୍ ଅଟୋ ପେ କନଫର୍ମରେ କ୍ଲିକ୍ କରିବେ। ତାପରେ ଏଠି ନିଜର UPI pin enter କରିନେବେ। ତ ଏଠି ମୁଁ UPI pin enter କରିନେଉଛି। UPI pin enter କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, auto pay has been deleted। Confirmation message ମଧ୍ୟ ଆପଣଙ୍କୁ ମିଳିଯିବ, auto pay has been deleted, auto pay ଏଠି ବନ୍ଦ ହେଇସାରିଛି। ତାପରେ ବ୍ୟାକ୍ କରିବେ। ଏବେ ଆପଣ ଦେଖିପାରୁଛନ୍ତି, ଅନଗୋଇଂରେ ଏବେ କୌଣସି ଅଟୋ ପେ ଅନ୍ ନାହିଁ। You have no active auto pay currently। ସେମିତି ଆପଣ ଫୋନ୍ପେରେ ଅଟୋ ପେକୁ ବନ୍ଦ କରିପାରିବେ। ଆଗରୁ ଯାହା ବି ଆପଣଙ୍କ ଫୋନ୍ପେରୁ ପଇସା କଟୁଥିଲା, ଏବେ ଆଉ କଟିବନି ଫୋନ୍ପେରୁ ଅଟୋମେଟିକ୍ ପଇସା। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଫୋନ୍ପେରେ ଅଟୋ ପେକୁ ପରମାନେଣ୍ଟଲି ସବୁଦିନ ପାଇଁ ବନ୍ଦ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।